କରିଥିବେ ସେଇଟା ସିଏ ଜାଣିଥିବେ କେବଳ।
ଆଜି କାନ୍ଦୁଛି ଝିଅ, କାହାକୁ କିଛି କହିପାରୁନି। ବାପା କଥା କହୁ କହୁ ଆଖି ଛଳଛଳ ହେଇପଡୁଛି। ତା ଆଖି ଆଗରେ ବାପାର ସେ ଛାତିଥରା ଦୃଶ୍ୟ ପଳେଇ ଆସୁଛି। ପାଗଳ ବାପାଟା ସହ ଯାହା ଘଟିଯାଇଛି ସେ ଜମା ଭୁଲି ପାରୁନି। କ୍ୟାମେରା ଆଗରେ କାନ୍ଦି କାନ୍ଦି ସବୁ ସତ କଥା ବଖାଣୁଛି ଝିଅ।
କୁଟିକିରି ମାରି ଦେଇଛନ୍ତି। ମୁଁ ଚାହୁଁଛି ମୋ ବାପାଙ୍କର ମୁଣ୍ଡ
ହଁ ଆଜ୍ଞା, ଛୋଟରୁ ବଡ଼ କଲେ, ହେଲେ ସେ ହିଁ ଚୋଟ ମାରିଲା। ଦର୍ଶକ ବନ୍ଧୁ, ଏଠି ଜଣେ ବାପାକୁ ତା ନିଜ ପୁଅ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଛି ଝିଅ। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନା ଅଧୀନ ଶ୍ୟାମ ସୁନ୍ଦରପୁର ଅଞ୍ଚଳର ଓତାସାହି ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗ୍ରାମର ରାମଚନ୍ଦ୍ର ପଣ୍ଡାକୁ ତାଙ୍କ ପୁଅ ପିଟି ପିଟି ମାରିଥିବା ଅଭିଯୋଗ କରିଛନ୍ତି ଝିଅ ସୁକାନ୍ତି ଦାସ। ବାପାଙ୍କୁ ପୂର୍ବରୁ ସାନ ଭାଇ ଅତ୍ୟାଚାର କରୁଥିଲେ, ତାଙ୍କୁ ମାରିଦେଇ ସ୍ୱର୍ଗ ରଥରେ ପୁରୀ ନେଇଯିବା ପାଇଁ ବ୍ୟବସ୍ଥା କରୁଥିଲେ। ହେଲେ ଝିଅ ସୁକାନ୍ତି ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ନୀଳଗିରି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅପରପକ୍ଷେ ତାଙ୍କ ପୁଅଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ରଖିନଥିଲେ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି।
ସବୁ ଉଦ୍ଧାର ନିଏ, ସିଏ ମୋତେ କହିନାହାନ୍ତି। ମୁଁ ଯେହେତୁ ବାହାରୁ ଶୁଣିକି ଗଲି, ମୋ ସ୍ୱାମୀକି, ମୋ ପୁଅକୁ, ଝିଅକୁ, ମୋ ଘର ଲୋକଙ୍କୁ ସମସ୍ତଙ୍କୁ ଜଣେଇଲି। ଜଣେଇବା ହେତୁ ଦେଇକି ମୁଁ କହିଲି ନା, ମୁଁ ଯେମିତି ହେଲେ ମୋ ବାପାକୁ ଟିକେ ନ୍ୟାୟ ଦେବି, କାରଣ ତାକୁ ଏତେ କଷ୍ଟ ଦେଇକି ମାରିଛନ୍ତି ମାନେ ମୁଁ ଆଉ ସହିପାରିଲିନି। ତାକୁ କିଛି କରିନଥାନ୍ତି, ଏଇ ଯେଉଁ ଦେଖିକିରି ତାଙ୍କ ମୁହଁଟାକୁ ଖାଲି ଦେଖିକିରି ଯେଉଁ ମୁଁ ଆସିଲି, ତାଙ୍କ ବଡି ଭିତରେ ତାର ଯାହା ହେଇଥିବ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।